ବହୁତ ଖୁସିର କଥା କି ମୌଦା ପଞ୍ଚାୟତରେ ଆଜି ଗୋଟେ ଐତିହାସିକ ଦିନ, ରାଜନୈତିକ ଐତିହାସିକ ଦିନ। ଆଜି ମୌଦା ପଞ୍ଚାୟତରେ ସରପଞ୍ଚଙ୍କ ନେତୃତ୍ୱରେ, PS member ତ ଆଗରୁ ଆମ ସହିତ ସାମିଲ ହେଇଥିଲେ, ସରପଞ୍ଚଙ୍କ ନେତୃତ୍ୱରେ ଏବଂ PS ମେମ୍ବରଙ୍କ ନେତୃତ୍ୱରେ ମଧ୍ୟ ଆଜି ପ୍ରାୟ 150 ଜଣରୁ ଉର୍ଦ୍ଧ୍ୱ ବିଜେପି ଦଳ ଛାଡ଼ିକି ଆଉ କଂଗ୍ରେସ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମୁଁ ଗୋଟିଏ କଥା କହିବାକୁ ଚାହିଁବି, ପଞ୍ଚାୟତର ଉନ୍ନତି ପାଇଁ, ଗାଁର ଉନ୍ନତି ପାଇଁ, ଲୋକଙ୍କ ମଙ୍ଗଳ ପାଇଁ ସମସ୍ତେ ଏକାଠି ହୁଅନ୍ତୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯାହାଫଳରେ କି ବିକାଶର କାର୍ଯ୍ୟଧାରା ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ, ଲୋକମାନେ ଆହୁରି ଅଧିକ ସୁବିଧା ସୁଯୋଗ ପାଇପାରିବେ, ପଞ୍ଚାୟତ ମଧ୍ୟ ଅଧିକ ଉନ୍ନତି ହୋଇପାରିବ।
ମାନ୍ୟବର ବିଧାୟକଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ମୁଁ
ମୋ ନାଁ ରତ୍ନାକର ସାହୁ।
ଆଜି ଯୋଉ ଆପଣ ବିଜେଡିରେ ମିଶିଲେ, ଏ ନେଇ ଆପଣ କଣ କହିବେ?
ଯେ ଆମ ପଞ୍ଚାୟତରେ ଯୋଉ ଭଲ ଭଲ କାମ ହଉ, କର୍ତ୍ତା ଜେନା ଆମର ସବୁ ନାଗି କରୁଛନ୍ତି, ସରପଞ୍ଚ ସବୁ ତାଙ୍କ ଜରିଆରେ ହଉଛି। ହଁ, ଏଗୁଡ଼ା ସବୁ ଚାଲୁ ହଉ, ଉନ୍ନତି ହବ। ହଁ, ନବୀନ ବାବୁ ରହିଲେ ଉପରେ। ହଁ, ଆମେ ବହୁତ ଖୁସି ଅଛୁ।